ହାଏ ଗାଇସ୍, ଦେଖ ଏ ରୋଷେଇବାସ କୋଉ ଭଳିଆ ହେଉଛି। ଆଜି ରବିବାର ଅଛି।
ଆଜି ସଣ୍ଡେ ଅଛି।
କ'ଣ? ହଁ, ସଣ୍ଡେଟା ଅଛି, ରବିବାରଟା ହେଲାନି। ଦେଖ, ଏଇ ରୋଷେଇ ବାଲା କରିଛି, ତାର ଫାଷ୍ଟ ପିଆଜ ପକେଇଲା, ପୁଣି ତିନିଥର ଖଣ୍ଡେ ପିଆଜ ପକେଇ ସାରିଲାଣି। ତାପରେ କଞ୍ଚା ପିଆଜ। ଆମର ଏଇ ମେନ୍ ହେଡ଼୍ କୁକୁଡ଼ା ତଳେ ବସିକି ରସୁଣ ଛଡ଼ଉଛନ୍ତି। ହେଲା।
ଆଉ ରୁମ୍ ଇନଚାର୍ଜ ବସିକି ଛୁଡ଼ିଲା।
ତାର ମାସର 7,000 ଟଙ୍କା ହେଇଯାଇଛି ଖାତାରେ।
ରାତି ସାରା ଶୋଇନି।
ରାତି ସାରା ତାର ନିଦ ନାହିଁ।
ଦଉଛି ଆମର ଚାଉଳ, ଡାଲି।
ସେ ଚାଉଳଟା ଦେଇଯିବି ତମର ଏଇ, ନହେଲେ 10,000 ଟଙ୍କା ହେଇଥାନ୍ତା।
10,000 ଟଙ୍କା ହେଇଯାନ୍ତା।
ସେ ଚାଉଳ ଅଟାଟା ଦେଇଛି ବୋଲି।
और हम इसीलिए भैया को और मालिक काका की आवाज सुनाई देता है।
ହିନ୍ଦୀ କହୁଛି।
ନାଚଟା ବଢିଲେ ସିନା ହବନି।
ଚିକେନ को दिखाओ, ଚିକେନ ଖଡ଼ଖଡ଼ କରି।
ଚିକେନ I ପଛପଟେ ରହିଛି ଏଇ।
चिकन अभी भी जिंदा है।
ଚିକେନଟା କି ତରକାରୀ ହବ?
ଚିକେନ ଦିଆ ମାରେ।
ଆଳୁ ବାଇଗଣ ପଡି ଝୋଳ।
ଚିକେନଟା
चिकन अभी भी जिंदा है।
टमाटर फक फक कर रहा है।
ଚିକେନଟା ଭିତରେ ଆଳୁ ବାଇଗଣ ପଡ଼ି ଝୋଳ କରିବ।
चिकन आलू डालकर तरकारी होगा।
घास थोड़ा डालेगा उसमें, लास्ट में थोड़ा घास, थोड़ा घास डालेगा।
ଆଖି ପଡ଼ିଲେ କି କୁକୁ ବେଟା, କୋଉଠୁ ଆଇଛୁ ଏଟା?
ଆଖି ପଡିଲାଣି।
ଦେଖିଲା ଗୋଟେ ଅଭଦ୍ର କଥା କହିବ।
ଅଭଦ୍ର କଥା କହିଲା ଲାଷ୍ଟ।
ବେଦ।
ଯେ କହିଲେ କଣ?
ଗାଇ, ତମେ ଶୁଣ, ଆମ ଭାଷା ଟିକେ ଶୁଣ। ଯାହାକୁ ଅଭ୍ୟାସ ନାହିଁ ଭାଷା ଶୁଣିବାରେ, ଏଠି ଭାଷା ଶୁଣିକି ଗାଇ।
ଆଗୁଆ
ଏଇ ଗଲା ଗଲା, ଟିକେ ଏଠି ଭାତଟା ବସିବ।
ଭାଷା।
ଏ ଦେଖ ବା, ଗୋଲ୍ଡେନ କଲର ଆଇଲି ହେରି।
ହଁ, ପୁରା ଗୋଲ୍ଡେନ ହବ, ପୁଡିକି ଛୁଡି ଯିବ।
ଏ ସ୍ଲିମ୍ କରିଦେ, ସ୍ଲିମ୍ କରିଦେ, ସ୍ଲିମ୍।
ପୁରା ପୁଡି ଯିବ ରେ, ଏ ତରକାରୀ ଆଉ ହୋଇଗଲି।
ସିଏ ଗୋଟେ କୁକୁ ଗୋଟେ କୋଉଠୁ ଆଇଛି ଗେଞ୍ଜି ହାଫ ପ୍ୟାଣ୍ଟ ପିନ୍ଧିକି?
ऐसा कुक पैंट शर्ट हिसाब से बना रहा है, ठीक है। वो अदरक
ତୁ ମସଲାଟା ଦଉନୁ।
କଣ ମସଲା କଣ ହେଲା କି?
ବନ୍ଦ କରିଦେ ନା।
ହଁ, ବନ୍ଦ କରିଦିଅ।
ଗୋଟେ ବାଇଗଣ ଦିଟା କାଟୁନୁ।
ବନ୍ଦ କରିଦେ ବାଡ଼ା, ସବୁ ରେଡି ହେଇନି, କୋଉ ହିସାବରେ ବାଡ଼ା ପିଆଜଟା ଡାଳୁଛୁ।
ଏ ଧଣିଆ ପତ୍ର ଶୁଖିଗଲାଣି।
ଜଲ୍ଦି ଫାୟାର ହେଇଗଲା।
ଆଉ ତମେ କହୁଛି ବାଳ ସାଙ୍ଗେ ସାଙ୍ଗେ ହେଇଯିବ।
ସେ ଭୟା ତ କିଛି କରି ଆସି ଖାଉଥିଲା, ପୁଣି କଣ କରୁଛି?
ସେଟା ଜଣା ଅଛି ନା ସେ।
ଗୋଟେ ଅଦାଟା କଣ ଛଡେଇ ଦବା କି କଣ ରସୁଣଟା ଛଡେଇ ଦବା।
ପାଣି ଆଉ ନାହିଁ କିଏ କଣ ପାରିଲ? ଏଇ ଅଦା ପାଣିଟା ଦେଖୁଛୁ ନା?
ନା ନା, ସେ ଧୁଆ ତା ଦେହରେ ପଡିବ, ପୁଣି ଆଉ ତ ଧୁଆ ହବ। ବତୁରା ହେଇଛି ଟି।
ବେ, ଆଳୁ ଦିଟା କାଟ, ବାଇଗଣଟା କାଇଁ? ଏଟା ଚିକେନ ତରକାରୀ।
ଅଦା ରହୁଛି, ଫାଷ୍ଟ ପାଣିଟା ସେ ବାହାରି ପଇଲା।
କାଲ ନା ପରଦିନ ତେଲ ନେଇକି ଆଇଥିଲା ବେ, ଶୋଇଲାଣି।
ସିଏ ବାଣ ଆଳୁ ଭଜାରେ ପକଉଛି, ଝୋଳ ରହିଲା ବେଳେ ଦେଖାଯାଉଛି। ତା କହିଲେ ଝୋଳ କର କିଛି କାଇଁ, ଝୋଳ କଣ, ସିଏ ତେଲ ବା ମତେ କହୁଛି, ବୁଝିପାରୁନି।
ଅମିତ କହିଲା ମୋ ପେଟକୁ ଖରାପ କରି ଛାଡ଼ିବ ମତେ ଲାଗୁଛି।
ଆଉ ମୁଁ ରେଡି ହେଇକିରି ଆଇଛି, ପୁଣି ମତେ ପେଟ ଫେଟ ଖରାପ ହେଇଛି, ତେଲ ଫେଲ ଖାଇଦେଇଛି ଅଧିକା। ଦିନେ ଅଧେ ଚିକେନ ଫିକେନ ହେଲେ ହବ, ସବୁଦିନ ଯଦି ଖାଲି ଛୋଲେ ବଟୁରେ ହବ, ତେଲ ଗୁରା ଖାଲି ନା ନାଇଁ।
ତାର ଛୋଲେ ବଟର ହଉଛି, ଛୋଲେ କାଡ଼େ କାଡ଼େ ସିଝୁନି କାଡ଼େ।
छोला छोला हमको डायरेक्ट सीटी मारता है, विटामिन पेल पेल गाता है। हाँ, कच्चा खाएगा तो मालूम पड़ेगा।
अरे, ये सुकड़ा हुआ आधा क्यों दिया?
सुकड़ा आधा तो दुकान वाला दिया, मैं कहाँ से दिया?
ଆଉ ଟିକେ ଆଚ୍ଛା ବାଲା ଦो।
ବୁଝିଲ ନା? ଯାଅ, ଟାଇମ ପୂର୍ବରୁ ଚାଉଳଟା ଆସିଯାଉଛି, ନହେଲେ ସିଏ ପୁଣି ଏଇଖିଣା ମାସ।
ଆମର ଆଜି ଯାକେ ଚାଉଳ ସରିନି, ଅଛି ଆହୁରି।
ଅଛି ବା।
ଆମର ଅଛି, ଆମେ ତଥାପି ହିସାବ ରହୁଛି।
ଆରେ, ଶୁକୁଡ଼ା ମୁହାଁ ଅଦା ଆର ଆଚ୍ଛା ବାଲା ଦो।
ଫଟୋ ଗୋଟେ କରେ ଆମେ।
ଆଉ ଟିକେ ଦିଅ ଅଦା ଟିକେ।
ଆଉ ଅଦା କାଟିଦେ।
ଭଲ ଅଦାଟା ସେ ଦେଇଥିଲା, ବାଲଟା।
ନା, ଦେଇଥିଲେ ଯେ, ମୁଁ କହିଲି ଆଉ କଣ ଶୁକୁଟା ମୁକୁଡ଼ା ଥବ ଯଦି ଦେ।
ଆଉ ଶୁକୁଡ଼ା ଦେନି ଆଉ।
ଆଉ
ସେ ଦେଇଛନ୍ତି ପୁରା କଡା ବାଲା, ଯୋଉଟା ଲାଷ୍ଟିଂ କରିବ।
ପିଆଜ ଗୋଟା ହେଇଗଲା।
ଏ ତୁ ଥାଉ, ତାକୁ ସବୁ କରିଦେ ଆଉ ସବୁ ମାନା।
ପିଆଜ ଗୋଟେ ଗୋଟେ ଜାଗାରେ ହେଇଗଲା।
ତ ପୁରା
2.5 ଗ୍ଲାସ ଚାଉଳ ଦେଇ ଦଉଛି ତାହେଲେ ଏକା ସାଙ୍ଗରେ।
ପିଆଜ ଦେଖା ହବନି, ପିଆଜ କେମିତି କଣ ହେଇଛି ଦେଖା।
ବସ୍ତାରେ ଚାଉଳ ସରିବାର ଅଛି।
ବର୍ତ୍ତମାନ ଚାଉଳ ଅଭି ସରିଗୟା।
सर गया, खत्म हो गया, सर गया।
ବର୍ତ୍ତମାନ ଚାଉଳ ଅଭି ସରିଗୟା हमारा।
और एक एक बुरी है।
अरे, जोर से मारो।
ଆଉ ପୁରା ତ ପୁରା ବଣ ଭୋଜି ଭଳିଆ କରୁଛ ଆଉ।
ये बस्ता खाऊ, इसमें हम
भैया का गार्ड धुलाई होगा उसमें।
କେତେ ଚାଉଳ ନେଲୁ ଆହୁରି?
ସେ ମାପ କରିନି ବା ସେ।
2.5 ଗିଲାସ ଚାଉଳ ନେବ।
2 ଗିଲାସ ମାପ କରୁଛି, ଆଉ ଅଳ୍ପ ମାତ୍ର ତଳେ ଥିଲା, 2.5 ଗିଲାସ ଭଳିଆ ହବ।
କେତେ ବାଳ?
ତୁ ଆସୁନୁ, ସାଢେ କୁଆଡେ ଯାଉଛୁ?
ମୋ ବସ୍ତାଟା ରଖିକି।
ନା, ଚାଉଳ ଧୋଇବନି କି? ଆଡ଼େ ଗୋଟେ ଅଦା ମୁଁ ଛଡ଼େଇଥାନ୍ତି, ଯଦି ରସୁଣ ଛଡ଼େଇଥାନ୍ତା।
ଦେଇ ଗ୍ରାଇଣ୍ଡରଟା କାଇଁ?
ଏଇ ସବୁ ତାରି କଥା।
ଏବେ ଫଟକିନା ଚଲଉନୁ।
ନା, ଚଲେଇବ ଯେ ସେ ଆଡ଼େ ଧୁଆ ହେଇନି, ଆଉ ଥରେ ଅଦା ନେଇ ତ ଧୋଇବ ଯେ ସେ ଗୁଳିଆ ପାଣି ଆଡ଼େ।
ହେଲା।
ସେତେବେଳକୁ 12 ଯାଇ ମଙ୍ଗଳପୁର, ବୁଝିଲୁ।
ଆଉ
ଏଇ।
ଆରେ ଆମେ ଦି ଜଣ ଟିକେ ଟିକେ ଖାଇ ନେଇଛୁ,
ଇଏ ଅଲଗା ଏକୁ
ହଁ,
ଲେମନ ରାଇସ୍ ସେ ଜମା ଖାଇନି, ଭୋକିଲା ଅଛି।
ଏବେ ଗୌରବଟାକୁ ଫୋନ କରବେ, ପାଣି ଆସିଛି ପାଣି।
କଣ
ଭାଇ, ଆକୁ ନେଲୁ।
ଗୌରବ ଆଇଛି ଡ୍ୟୁଟି।
ହଁ, ପାଣିଟା ଫୋନ କରିନି ଗୌରବ କତିକି।
ଭାଇ, ଭାଇ, ଆକୁ ପକଡ଼ो, याको ढाल दो।
ପକଡ଼ିକି। ଢାଳିକି।
और नया पानी में धुलाई करके लेके आओ।
ତାକୁ କାହିଁ ଛଡ଼େନି? ତାକୁ ଛଡ଼େଇ।
ଏ ହେଇଗଲା ଅଦା, ଏତେ କଣ ଅଦା ପଡ଼ିବ? ରସୁଣ ପଡ଼ିବ ନା।
ରସୁଣ ଟିକେ ଅଧିକା ପଡ଼ିବ।
ଟମାଟର ଫମାଟର କାଟୁନ ବେ।
କଟା ହବ ବା।
ହଁ ଭାଇ, ଚାଲିଛି ଆମର ପୁରା ଏକଦମ ଗୋଟେ ବଣଭୋଜି ହେଲା ହେଇଛି ନୂଆ ବର୍ଷ ପାଇଁ।
ଗରମ ବି ଲାଗିଲାଣି।
ଗରମ।
ଏକା ସାଙ୍ଗରେ ମସଲା କର, ପିଆଜ ପିଆଜ ପୁରା ନାଲିଆ ପକେଇ ତା ପାଲିଆ କରିସାରିଲାଣି।
ଆଉ ପୁରା ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟଟା ଖୋଲି ପକେଇବୁ ନା କଣ? କହୁଛି କଣ ଚିକେନ କଣ ବାଇଗଣ ଆଳୁ ପକେଇ ରାନ୍ଧିବ,
ଆଉ ତୁ କଣ କରିବା?
ତୁ ବୋଇତାଳୁ ପକେଇ ଦଉନୁ ବାଳ, ବଢିଆ ହବ ଘାଣ୍ଟ, ବଢିଆ ହେଇଯିବ।
ଗୋଟା ଘାଣ୍ଟ ହବ।
ଚିକେନ ବୋଇତାଳୁ ଘାଣ୍ଟ ଜୀବନ କେହି ଦୁନିଆରେ ଖାଇ ନଥିବେ, ଏମିତି ରେସିପି ବନା
ଚିକେନ ଚିକେନ ଆଣ୍ଟ।
ପୁରା ବାଟ ଯେମିତି କରୁଛି ନ ଖାଇଲା ଭଳିଆ କରୁଛି।
ହବ। ଆଁ
ଏ ତୁ ଭାଇ ଦେ ରେ ବାବୁ।
ତା ବସେଇ ଗୋଟେ।
ବୋଇତାଳୁ ଭଳିଆ ଚିକେନ କାଟିଦବ, ଚିକେନ ଘାଣ୍ଟ।
ସେଟା ଗ୍ୟାସଟା ବନ୍ଦ ହେଇଛି, କିନ୍ତୁ ପିଆଜ ହେଇସାରିକି।
ଗ୍ୟାସ ବନ୍ଦ।
ना, बहुत हड़बड़ी भी हमारा हो रहा है और
थोड़ा जल वाटर थोड़ा डालो।
ଆ ପୁରା ଏଇ ତ ସବୁ ଗୋଟେ ମାଷ୍ଟର କୁକ୍ ଆଉ।
हमारा यहाँ पे
ପୁରା ଖେଳ କରିବ ଆଉ।
ଆଳୁ ଏମିତି ଆଳୁଟା ପଡ଼ିଲେ ଚିକେନ ବାସ୍ନା ହୁଏ। ଚିକେନ ଆଳୁଟା ଏମିତି ପଡ଼ିଲେ ଫିଟିବନି। ଆମ ଚିକେନ ସିଝିବାଟା ଇଏ ରହିବ ଯେମିତି। ଆଳୁ ମାଛ ଆଣିନି।
ମାଛ ଆଣିବନି। ହେଇ।
ସେ ବାଳ ତୁ ଆଡ଼େ କଣ ଚାଲିଛି ଆଡ଼େ ଆ।
ମୁଁ ତତେ କହୁନି।
ତ ରୁମରୁ ପିଆଜ କାଟିକି ନେଇଗଲାଣି।
ଏ ଶଳା ଆଜି ରଖିବନି।
ଆଉ ଟିକେ ପାଣି ହେଇଗଲା, ଫାୟାର ଦିଅ। ନ ଉଠିଲେ ହବନି ଜାଗାରୁ।
ଆଁ।
ଭାତଟାକୁ ବସେଇ ପାଇଲାନି ଆଉ ତା ଯୋଉଟା କହୁଛି ସେ କରୁଛି ଆଉ।
ରୁକେଶ ବଡା 7,000 ଟଙ୍କା।
ଟେନସନ୍ ଅଛି କଣ ନା? ତ 7,000 ଟଙ୍କା କହୁଛି, ରାତିରେ ନିଦ ହେଇନି।
7,000 ଟଙ୍କା ହେଇଯିବ, ତା ମୁଣ୍ଡ ଟିଣ ହେଇଯିବ।
କରିବା କରିବା ଆଉ ସବୁ ମାଗିକି ଚଳିବା।
ଏ ଆମେ ତ ବି ମାଗି ଚଳିବା କହିଲାନି।
ତେଲ 5 ଲିଟର ଅଛି ତାଙ୍କର। ତେଲ ଆମର 5 ଲିଟର ସଇଲାଣି, ମାସେ ହେଇନି ସଇଲାଣି ତେଲ।
ଏଇ 5 ଦିନ 5 ଲିଟର।
ପାଞ୍ଚଟା ବୋତଲ ବାଜିଲାଣି। ହଁ।
5 ଦିନ 5 ଲିଟର। ଏଇଟା ଆର ପଟର ବସା।
କିଏ ଗୋଟେ ଛୁଆ ହେଇଛି ନା କଣ?
गाइस देखो, हमें तेल खाता नहीं है, पीता है।
ଦୁଇ ଟମାଟୋ।
ଟିକେ ପାଣି
हमारा तेल पानी जैसा है।
ଟମାଟର ଖରାପ ଟମାଟର ନା କଣ?
ହଁ, ପୋକ ପୋକ ହେଇଯାଇଛି।
ଶଳା ଲାଇଟର କାମ
ବାଣ୍ଡ ଟମାଟୋ ଆଣିଥିଲୁ, ଦେଖ କୋଉ ଭଳିଆ ଟମାଟୋ ବାହାରିଲାଣି।
ଥାଉ ତା ସ୍ଲୋର ବସା ଟିକେ, ଫୁଲ କାଇଁ ପୋଡ଼ିକି ଛୋଡ଼ିଯିବ ସେ।
ଏ ଟମାଟୋ।
ପିଆଜର ଟେଷ୍ଟ ହିଁ ଜଣା ପଡ଼ିବନି।
ପାଣି ତୁ ବାଳ ପାଣି ଆଉ ଟିକେ କମ ଆଣିଲୁ ଭାତ। ମରିଯିବ ପାଣି।
ଅଢେଇ ଗ୍ଲାସ ଚାଉଳ ବାଳ ପାଣିଟା।
ପାଣିଟା ଅଧିକା ଦବୁ।
ପାଣିଟା ଜାଦା ହୋଇ ତ ପୁରା ଫୁଟା ଅଧିକା ଦେବି ତ।
ଢେର କମ ଦେଇଛୁ।
ଏ ରାତି ପାଇଁ ଦିଟା ଚାଉଳ ପକେଇ ଦେ।
ସେଇଆ କହୁନୁ, ମୁଁ ଆଉ ଅଧିକା ଦେଇଥାନ୍ତି ବୋଲି ଭାବିନି।
ରାତି ପାଇଁ ଚାଉଳ ଦିଟା ପକେଇ ଦେଲୁନି।
ଆଉ ଟମାଟୋ କଣ ଗ୍ରାଇଣ୍ଡିଙ୍ଗ କରିବା କି ସେଇ ରଖିବା?
ମାନେ ଟମାଟୋ ଆଣିଥିଲୁ, ଦେଖ ଆଚ୍ଛା ନାହିଁ।
ତା ଭିତରେ ବାଳ ମୁଁ ପଶିଥିଲି, ତା ତ ବାହାରେ ଦେଖାଯାଉଛି ଭଲ, ଭିତରେ ତାର କିଏ ଜାଣିନାହାନ୍ତି ତ ମୁଁ କଣ କରିବି?
ତ ଆଉ ଆକୁ କଣ ପାଣି ଟିକେ ପୁରଉନୁ, କଣ ପାଣି ଟିକେ ଆଣୁନୁ, କିଛି ନାହିଁ ଖାଲି।
ଦଉନୁ କହିନା ଆଣିବେ ନା ଖାଲି ଆଣିବେ।
କହିବେ ତାକୁ କୁଆଡ଼େ ମାନେ ଏଠି କଣ ହଉଛି କି?
ଆଉ तुम करता है, तुमको क्या चाहिए?
ଏଠି ବାଣ୍ଡ କଣ ବାହାଘର ଭୋଜି ହଉଛି, ତତେ କହିବେ ସବୁ।
ଆଉ तुम बोलेगा बोलेगा ये लाओ वो लाओ हैं? हमको कैसा मालूम चलेगा? तुम करता है, तुमको
ସାତ
ଯୋଉ ଭଳିଆ ହଉଥିଲା ଆଜି ଫାଷ୍ଟ ଟାଇମ୍ ଚିକେନ ଆଣି ଖାଉଛନ୍ତି।
मालूम है।
7,000 रुपया हो गया।
ଏଇ ସିଏ ତରକାରୀ ପୋଡ଼ିଗଲାଣି ତ। ଗନ୍ଧ ହେଲାଣି ନା ଗନ୍ଧ ହଉଛି।
7,000।
ନା,
ହଁ, ପୋଡ଼ିଲା ବା।
ଏଇ ଦେଖୁଛୁ ନା, ପୋଡ଼ି ଦେଇଛି ଭିତରେ ଭିତରେ।
ଗ୍ୟାସ୍ କମ କରିଦେ।
ନା, ପୁରା ଆମର ଆଜି ବ୍ରାଉନ ପିଆଜ, ପୁରା ବିରିୟାନୀ ପାଗ ଆଜି ହଉଛି, ପୁରା ଦମ ବିରିୟାନୀ ପାଗ ଆଜି।
ନାଇଁ ରେ।
ଆଉ ଗୋଟେ ଦେଖନ୍ତୁ ଗାଈ, ପୁରା ତରକାରୀ ପୋଡ଼ିଆ ଅବସ୍ଥାରେ ହେଇଛି।
ନ ଧୋଇଲେ କଡ଼େଇକି ଜମା କେହି ଇଏ କରିପାରୁନାହାନ୍ତି।
ହେଇ ଫୋନ୍ ଆଇଲାଣି ଏଇ।
ସେ ମିଶିଗଲା କେମିତି?
ମଣ୍ଡଳ ମଣ୍ଡଳ।
କେମିତି ମିଶିଲା ଇଏ?
ଏବେ ଉଠଉନୁ।
ଆଉ ଉଠେଇବନି, ସେ ଅତ୍ୟନ୍ତ ଫୋନ କରିଥିଲା।
କାହା ଫୋନ୍ କଲା?
ଇଏ ହଉଛି ପିଆଜର ଅରିଜିନାଲ ପାଗ ଇଏ, ଜାଣିଲ କି?
ଛାଡ଼, ମନ ଛାଡ଼, ତମେ ଇଏ କର।
ଇଏ ହଉଛି ଅରିଜିନାଲ ପାଗ ପିଆଜର। ଧୁଲାଇ କରି ତା ପାଣି ପୁରେଇକି ଆଣିକି ଆ।
ଏବେ ଉଠେଇ ତା କହୁନୁ ବାଳା, ଫୋନ୍ଟା ଉଠଉନି ଗୋଡ଼ା ମାଟି।
କଣ କହୁଛୁ?
କହିଯାଇଛି ରେ, ମୁଁ ତାକୁ କହିଯାଇଛି।
କାହାକୁ ଗୌରବକୁ ନା?
ବସିକି ଯାଇଛନ୍ତି।
ମାନେ ବସେଇକିନା ହେଇଯାଇଛି।
ହେଇନି ବି ଚାଲିଛି।
ମୁଁ କହୁନି ସେ ଆଇଥିଲା ଆଜ୍ଞା, ସେ ଛୋଡ଼ି ପୁଅ ବସେଇକି ଗଲା ଆଜ୍ଞା।
ଏଇ ଶଳା
ତାଙ୍କର କାମ ଠିକ।
ସେ ଦିନେ ବି ସେଇଆ କରନ୍ତି, 9ଟା ବେଳେ ଯୋଉ ଡ୍ୟୁଟି ଯାଉନାହାନ୍ତି କି, ସେ ବସେଇନି ଯାଉ ଜଣେ ପଢେଇ ଯାଉଛି, ଏ ପଳା ପଳା ଦେଖି ଆସିବୁ।
ଜଣେ ଆସି କିଛି ଦେଖିଗଲା ଫେରେ ଆଉ ସିଏ ପରେ ଆଉ ଜଣେ ଆସି ଦେଖିଯିବ।
ହବା।
ସେମାନଙ୍କ ଠିକ କାଇଦା ଆଇଡିଆ ଲଗେଇଛନ୍ତି ଶଳା।
ଜାଣିଛି କମ୍ପାନୀ କଣ ଇଏ ହେଲା।
ସେ ଯାଟା ଦିଅ।
ଆଉ ସିଏ ତ ରଘୁଆର କଣା ନୀତି ଜାଣିଛି, ରଘୁଆ କିଛି କହିବନି କାହିଁ କିଛି ଗୋଟେ ହେଇଯିବ ଭୁଲ ଭାଲ।
ଗାଇଜ ଟିକେ କିଛି କହିବ। ଏଇ ଦେଖିଲ, ସବୁ ଜଣା।
ବାସ୍। ଫାସ ଖୋଲିଗଲା ମାନେ ଗଲା ଆଉ ମୁଁ ତ ଫସିନି ଆଉ।
ହାଡୁଆ ଟମାଟୋ ଇଏ ଫିଟିବନି।
ଆଉ ତାହେଲେ ଗ୍ରାଇଣ୍ଡିଙ୍ଗ ଟିକେ ମାରିତେ ପଡ଼ିବ।
ଗ୍ରାଇଣ୍ଡିଙ୍ଗ କରିଦବା, ଗ୍ରାଇଣ୍ଡିଙ୍ଗ କରିଦବା,
ଗାଣ୍ଡି ଠୁପି।
ମସଲା ବାଲା କମ ପଡ଼ିଗଲା।
ଗ୍ରାଇଣ୍ଡିଙ୍ଗ କରିଦେ।
ହେଇ।
ଗ୍ରାଇଣ୍ଡିଙ୍ଗ କର।
ଟମାଟୋ ଆଉ ଗୋଟେ ପକେଇବା।
ଟମାଟୋ।
ନା।
ଏ ଟିକେ ତ ହେଇଛି।
ଟମାଟୋ କେତେଟା ଦେଇଥିଲ?
ଦିଟା ତିନିଟା।
ଦିଟା, ଆଉ ଗୋଟେ।
ଟମାଟୋ ନାହିଁ, ଖଟା ଫଟା କିଛି ନାହିଁ ଟମାଟୋରେ।
ଏ ହାଇବ୍ରିଡ ମାଲଟା ଆଉ।
ହାଇବ୍ରିଡ ମାଲ।
ଟିକେ ଦେଖିବା ଦେନୁ, ଖଟା ନା ଗୋଟେ ଗାଇଜ, ଏକ टमाटर है, चाटी की गया नहीं, खट्टा नहीं है, मीठा मीठा लग रहा है।
ମିଠା ଲାଗତା।
अच्छा टमाटर चीनी डाल के बना है।
ଏଟା କଠିନ ଟମାଟୋ ନେ।
ଭାଇ ଭାଇ।
ହଁ ଜି।
ତମେ କିଛି କହୁନ, ଖାଲି ନଙ୍ଗଳା ମଙ୍ଗଳା ଏଠି ହେଇଛ।
କଣ କରିବା ଆଉ?
उसको गर्मी ज्यादा है।
7000 ଟଙ୍କା ହେଇଛି ବୁଝିଲା, 7000 ଟଙ୍କା ହେଇଛି।
7000 ଟଙ୍କା हो गया।
କଣ ଖାଇଲେ ବି ମାସରେ 7000 ଟଙ୍କା ଖର୍ଚ୍ଚ?
ଏ ଲୁଣ ପଡ଼ିଛି?
ଖାତା ଦେଖୁନୁ।
ଲୁଣ ପକେଇଛନ୍ତି?
ଦେଖିଛନ୍ତି ଜାଣିବୁ, ଖାଇଛନ୍ତି କି ଲେଖିଛନ୍ତି ଖାଲି ଜଣା ପଡୁନି।
ସେ କଣ ଶୁଣିବା ପୁରା ଯେମିତି ମସଲା ଲୁଣ ପଡ଼ିଛି।
ହଁ, ଚିକେନ ଲୁଣ ପକା ହେଇଛି, ଲୁଣ ହଳଦୀ। ଏଇ ଏଇ।
ତ ଏ ଜାଣିନି ବର୍ତ୍ତମାନ।
ସାଙ୍ଗ।
ଏମିତିଆ ପିଲା ଇଏ ଗୋଟେ ବାଣ୍ଡ ପିଲା। ସେ ବାଣ୍ଡ ଗୋଟେ ଖାଇବା ଟାଇମରେ ଗୋଟେ ତାର କଣ କଥା କାହାକୁ କହୁଛି, ତାର ଖାଲି
ସିଏ ଶୁଣିଲାନି, ମୁଁ କାକୁଡ଼ି ପୁରେଇ ବାଧ୍ୟ ହେଲା। ମୁଁ କହିଲି ଆଳୁର ଚିକେନ ଫିକେନ ମସଲା ପଡିଛି ତ, ଟମାଟର ନିଅ, ଆଳୁ ସାଙ୍ଗରେ ପକେଇକିନି କଷିଦବ।
ମାନେ ଜରି ଯେତିକି ଆମ ଘରେ ଯୋଉ ଫୋପାଡୁଛି, ମୁଁ ସେ ବୁଢା ନେଲେ ସେ ଆଳୁ ଫାଳୁ ବେପାର କରନ୍ତା ମୋର ନୁହଁ। ସେ ବୁଢା ଦଉଛି ଏଇଭଳିଆ ଯୋଉ ଜରିବା।
ଆଳୁ ତଳେ ଅଛି ଲୋକ।
ଟିକେ ଟିକେ, ହଁ।
ଗୁଟୁକା ଜରି ନୁହଁ କି, ଗୁଟୁକା ଜରି ଅଣ୍ଡା ଏମିତି ପୁରା ସରୁଆ କରି।
ତାକୁ ଗୋଟେ ଆମେ ହେଣୁ ଆଣି ତାକୁ ଦବା, ଆମେ ଯେତେବେଳେ
ଓ ବାଳୁଟା ଦବ ସେ ମା ଆଜ୍ଞା ସୁଣ୍ଟା ଆଜ୍ଞା ବୁଢା।
ଟମାଟୋ ଏଇଖିଣା ପକେଇବା ପଛରେ।
ଏଇଖିଣା ପକାନା, ଚିକେନ ସିଝିବ।
ନା କହୁଛନ୍ତି ପଲିଥିନ ଏଠି ହେଲା ନାହିଁ।
ସେ ଭଲରେ ଚୁପୁଡ଼ି ହେଇଯାଉ, ସେ ବାରମ୍ବାର ତା ଦେହରେ ମସଲା ମାରବା ହେଇବା।
ତା ପୋଲିସ ଗାଡି ଡେଲି ରାତି 2ଟା ବେଳକୁ
ମସଲା ଯାହା ମାରିବା ତା ଦେହରେ ମାରିଦିଅ, ସେଇ ଯୋଉ ପିଆଜ ଇଏ ସ୍ଲିମ୍ କରିଦିଅ।
ଟମାଟୋ ତିନିଟା ଅଛି।
ଭାଇ ଆମର ପୁରୀ ଆଡେ ଟିକେ କଥା କହୁଛନ୍ତି ହେଇବା।
ହେଇବା।
ଶୁଣ।
ଢେଙ୍କାନାଳ ଏଇରକମ କଥା କୁହନ୍ତି ନା କଣ ବା?
ନା ନା, ଢେଙ୍କାନାଳ ଅଲଗା, ସେ ଶଳା ସବୁ ତିଲାଙ୍କର କଥାବାର୍ତ୍ତା କରେ।
ହେଇବା।
ହେଇବା ନା ଆରଟା?
ଢେଙ୍କାନାଳ କଥା ଶୁଣିଲେ ସବୁ ତିଲାଙ୍କର କଥାବାର୍ତ୍ତା କରେ, ସବୁ କଥା ତାଙ୍କର ସବୁ ଲାଗୁଥିବ। ମାନେ ନାଳେ ଏମିତି କଥା ହଉଛି ଏମିତି। ମୁଁ ବା ରହିଛି 2 ବର୍ଷ ହେଲା ଢେଙ୍କାନାଳ କଥା ରହି କାମ କରୁଛି।
ସେ ଚୁପୁଡ଼ି ଲଙ୍କା ପଇଲା ମାନେ ଇଏ ସବୁ ଚୁପୁଡ଼ି ହେଇଯିବ।
ତାଙ୍କ କଥା ଶୁଣିଲେ ମାନେ ଭାରି ହସ ଲାଗେ।
ସବୁ
ହବ ହବ, କରୁଛି ସେ ତ ଛୁଆଟା କରୁଛି, ଚେଷ୍ଟା କରୁ, କିନ୍ତୁ କିଛି କଥା ନାହିଁ।
ଚେଷ୍ଟା ବାଣ୍ଡ, ମସଲାଟା ତୁ କରୁ, ମସଲାଟା
ତମର ଜଲ୍ଦି।
ହେଇବା।
ମସଲାଟା ଆଣ।
ନୂଆ ମସଲା ଅଛି।
କଣ ବା ଏ ଜଲ୍ଦି ଜଲ୍ଦି କରୁନ।
କିରା ଢେଙ୍କାନାଳ କରେ କିରା ଏମିତି ହଉଛି।
ଛୋଲେ ମସଲା।
ଏଟା ଛୋଲେ ମସଲା ଚିକେନ ପଡିବ।
ଚିକେନ ମସଲା ବନ୍ଦ, ଚିଲି ଅଛି।
ଆଉ କାଇଁ ଆ ଭିତରେ କାଇଁ କିଛି?
କଣ ଏଟା ଆଲମାରିର କପଡ଼ା ରଖିବ ନା ମସଲା ରଖିବ ବେ?
କପଡ଼ା ଜାଗାରେ ଆମର ସବୁ
ଏଇଟା କପଡ଼ା ମସଲା ଥିଲା।
କାଶ୍ମୀର ଚିଲିଟା ଖାଲି ଅଛି।
ହଁ, ବାଡ଼େଇ ଦବ ଆଇଟା।
ବା ଚିଲି ବା ଅଛି ଏଠି, ଚିଲି ପାଉଡର ବାଡ଼େଇ ଦବା।
ଛୋଲେ ବଟୁରେ।
ଛୋଲେ ମସଲା।
ଏଇ ଚିଲି ଅଛି ସେଠି ଅଛି ବା। ହଁ।
ଏପର୍ଯ୍ୟନ୍ତ ଛୋଲେ ଗୋଟେ ଥରେ କରିନାହିଁ, ଖାଲି ମସଲାଟା ଆଣିକି ଆଣ୍ଡ କରିବି।
ଛୋଲେ ବଟରେ ହବ ପା।
କଣ ଛୁଲେ କଣ କରିବୁ ବୋଲି ମସଲା କଣ ଗୋଟେ ପ୍ୟାକେଟ ଢାଳିବୁ ନା କଣ? ଗୋଟେ ପ୍ରକାର ଗୋଟେ ପ୍ୟାକେଟ ମସଲା ମାସ ମାସ
ମେନ୍ ତ ଗରମ ମସଲାଟା।
ଗରମ ମସଲାଟା ମେନ୍, ଆଉ ଗରମ ମସଲା ତ ଆଣିଥିଲ ସାରି ସାରିଲଣି।
ଗରମ ମସଲା ଏଇଟା ଅଛି ନା ଦେଖନ୍ତୁ। କାଳିଆ କରୁଥିଲୁ, କାଳିଆ ନିଜେ ନେଇ ମସଲା।
ପ୍ୟାକେଟ ସରିକି ଖୋଳ ବି ସରିଲାଣି ଗରମ ମସଲା।
ଗରମ ମସଲା କଣ ଦରକାର କି?
ମସଲାଟା ମାରିବନି ନା ଗୋଟେ ଜିନିଷ।
ଗରମ ମସଲା ଲାଷ୍ଟ ଆମର ଯୋଉ ହେଇଛି ତାକୁ ପକେଇ ଦବ ଉପରେ ଟିକେ।
ଏଇଟା ପକଉନ ଗୋଟେ ମସଲାଟା, ମସଲା ଭଳିଆ ହବନି ଆଉ।
ଚିକେନ ମସଲା ନାହିଁ ଆଉ। ଏ ଇଏ ଗରମ ମସଲା ଏଇ ଥୁଆ ହେଇଛି।
ଏଟା ମ୍ୟାଗି ମସଲା ଏଭରେଷ୍ଟର।
ଏଇଟା ଗରମ ମସଲା ନା?
ଅଛି ନା ଏଇଟା?
ସିଏ ଏକ୍ସପାୟାର ହେଇଗଲାଣି।
ନା, ଏବେ ଆଇଥିଲା ଅଛି ମସଲା।
ଦେ ତାକୁ ବି ପକା।
ଜିରା ମସଲା ପଡିଛି।
ଏ ଜିରା ବି ପକା।
ବଢି ବଢି ଆସିବ କଣ?
ओरिजिनल मसाला, ओनली ओरिजिनल मसाला एवरेस्ट है, नहीं तो ଗରମ ମସଲା, ଚିକେନ ମସଲା ନାହିଁ ତାଙ୍କର।
କଣ ଚିକେନ ମସଲା?
ସେଇ ପକାବେ ଚିକେନ ମସଲା ଦରକାର।
ଖାଲି ଖଡି ଚାଲିଛି ଏପଟୁ ସେପଟୁ।
ଖାଲି ତ ଫିଙ୍ଗି ଚାଲିବ ତ ସେଇ ସିଝିବ।
ସିଏ ମସଲାଟାକୁ ସିଏ ପୋଡି ପାଡି କଣ ଏ ଦେଖ ଏଇ ମସଲାଟାକୁ ବାସ୍।
ଟିକେ ଦେଖାନ୍ତୁ ଟିକେ ସେ କଣ କଲା। କଳା କରିଦେଇଛି।
ମସଲା ମସଲା ଯଦି ନ ହବ ସେ
ଆମେ ଆଜ୍ଞା
ମସଲାଟା ଭଳିଆ ହବ ନା, ପୋଡ଼ି ଦେଇ ଛୋଡ଼ି ସାରିଲୁଣି।
ଆମେ ବ୍ରଏଲର ଖାଉଛୁ।
ବା ଚିକେନ ମାର, ଚିକେନ ମାର, ଚିକେନ ମାର।
ଆଳୁଟା ପକା।
ଚିକେନ ପାଣି ବାହାରିବ ଟି?
ହଁ, ଚିକେନ ପାଣି ବାହାରିବ।
ଦେଖ, ପାଣି କେଜିଆ ବାହାରିଛି ଦେଖ।
କିଛି କଥା ନାହିଁ, ପକା ପକା ସେଇ
ଛାଣିକି ପକେଇବୁ, ହାତରେ ଛାଣିକି ପକେଇବୁ।
ନା, ହଳଦୀ ଲୁଣ ଗୋଳିଆ ସାରିଲା ପରେ ପୁଣି ଛଣା ହେଇ ପଡେ।
ହଁ, ଛାଣିକି ପକଉ ନା ଆଉ।
ଏଇ ପଡ଼ିଲା ଏଇ।
ପାଣିଟା କାଇଁ ଢାଳି ଦଉଛୁ ବେଶୀ?
ତା ଦେହରେ ପାଣି ଥିଲା।
ଆଉ ଥରେ ହଳଦୀ ପକେଇବୁ।
ପାଣି ଦରକାର ଥିଲା ତା ଦେହକୁ ମସଲାକୁ ବା।
ହଁ, ଟିକେ ପାଣି ଦରକାର, ସେଇ ହିସାବରେ ରଖା ହେଇଛି।
ଆଳୁଟା ପକଉନୁ।
ଆଳୁଟା ମାରୁ।
ଆଳୁଟା ପକା। ନା, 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 ଯାଅ, ତମେ ଯାଅ। You are go. I am ବାଣ୍ଟା ହାତଟା କାଇଁ ଗ୍ରାଇଣ୍ଡର ପୁରଉଛୁ?
ମୁହଁରେ ବଜେଇ ଦେଲା ନା କଣ?
ନାଇଁ, ଦେଖ ଗାଇସ୍, this is ଆଳୁ। ଆଳୁ is ବଡ ବଡ।
ଇଂଲିଶ ତ ପୁରା ତୁ ତ ଲେଖିଛୁ।
हाँ, इंग्लिश का मैं इंग्लिश में
ସୋଦା ପକା କରିଛି ତ, ଯେତିକି ଆଳୁ କହିବୁ ଆଳୁ ଯୋଉ ଭଳିଆ ଲୋକ ଜଣା ପଡିଗଲାଣି ସେଇଠି।
आदमी तुम लोग देखो, हमारे पास गाली है ज्यादा।
କେତେ ସମୟ ଲାଗିବ ଆଜ୍ଞା ଭାଇତେ?
ମାତେ ମାଲଟା ପଡ଼ିଲା, ପାଖାପାଖି 45 ମିନିଟ୍ ଭିତରେ ଆମର ରେଡି ହେଇଯିବ।
ଇଏ ଗଜପତି, ମୋ ମୁହଁଟା ଖରାପ ହଉଛି, ଏ ରୋଷେଇ କରିକି ଦଉଛ।
हाँ, ଚିକେନ।
ଇଏ ଗୋଟେ ଏମିତିଆ ଗୋଟେ ପିଲା କିଏ ତାକୁ ଦିହଟା ବଥା ହେଇତା, ବିୟରଟା ପିଇଦେଲେ ଠିକ ହେଇଯିବ।
ଦେଖେଇକି ଠିଆ ହେଇଛି, ଠିଆ ହେଇଛି ଦେଖେଇକି।
କଥା ହଉଛି।
ये क्या है?
ଭଲ ଘାଣ୍ଟ ଦେ।
बना रहा है अभी तुम लोग, ऐसा है।
ଲୁଣ ଫୁଣ ପକଉନୁ ବେ।
କଣ ଡାଲଟା ହେ?
ଓ ସାଙ୍ଗ।
ହଁ ଭାଇ।
ବନ୍ଧୁ।
ବନ୍ଧୁ।
ଦେଖିଲୁ, ଚିକେନଟା ହେଇ ଏମିତି କଲର ଆସିବା ଦରକାର।
ଭାଇ, ଇଏ ତେଲଟା ଖୋଲିଲି ନା କଣ?
ଆସିବ, ଆସିବ। ବେଇ ସେ କଞ୍ଚା ନା, ହେଇଛି ହେଇଛି।
ଭାଇ, ତୁ କାଟ।
ପିସ୍ କରିନି ଆଉ।
ପିସ୍ କର ନାହିଁ, ସେ ଥାଉ।
ହରବଡ଼ି।
ଦାନ୍ତ ଅଛି ନା ଆମର, ପିସ୍ କରିଦବା, ଟେନସନ ନାହିଁ। ଯାହାର ଦାନ୍ତ ନାହିଁ ସିଏ ଖାଇପାରିବେନି, ଟେନସନ ନାହିଁ।
ସଇଲା, ସଇଲା କଥା।
ମୁଁ ତ ଭାବିଥିଲି ଚିକେନଟା ଅଲଗା ରକମ କରିଥାନ୍ତି।
ତୁ ଅଲଗା ପୁଣି ଆହୁରି ଶିଖିଛୁ କି ଅଲଗା?
ହଁ।
କେରା ହେଟା କଣ?
ସେଟା ହଉଛି ଡାଇରେକ୍ଟ ଫାଷ୍ଟ ସବୁ ଚିକେନ ଭିତରେ ମସଲା ଫସଲା ଗୋଳା ହେଇଥାନ୍ତା।
Yes.
ଯେତିକି ତାର ପରିମାଣ ହିସାବରେ ଲାଷ୍ଟ ପିଆଜ ପକେଇକି ବାଟିଥାନ୍ତେ, ଡାଇରେକ୍ଟ ଚିକେନ ବାଟିଥାନ୍ତେ, ଘୋଡେଇଥାନ୍ତେ ଜିନିଷଟା।
This is a chicken kadai.
ରହ ବାଣ୍ଡ, କିଏ ଅଛି ଗୋଟେ କଥା ଅଛି ବାଣ୍ଡ।
ଗାଇସ୍, ବୁଝି ନପାରି।
ସିଏ ତ ମ୍ୟାରିନେଟ୍ ହେଇକି ରହି, ପିଆଜ ଫିଆଜ ମସଲା ମସଲି ସବୁ ଯାକ ଗୋଳିଆ ହେଇକି ରହି ଆଡ଼େ ତେଲ ଗରମ
ସବୁ paste କରା ହେଇକି
ଏଟା ଅଣ୍ଡା ଆଳୁଟା ଖାଲି ହଳଦୀ ପକେଇ ଦେଇ ଲୁଣ ପକେଇଥିଲୁ।
ଆମ ପାଳ ପକେଇଥିଲି, ହଳଦୀ ପକେଇଲି, ଲୁଣଟା ପକେଇଲି।
ତରକାରୀଟା ଆଜି ହବ ମୁଁ ଲାଗୁଛି ଆଉ।
ନା, ଆଜି ଆମର ଲିମିଟ।
ଗାଇସ୍, ଦେଖ, ତରକାରୀଟା ଲିମିଟ ମେ କରା।
ତରକାରୀ ସେ କରିକି ସେ ଘାଣ୍ଟୁ ନାହିଁ ଗଳେ ଗରମ ହେଉଛି ବାଳ।
ଟମାଟୋ ପଡିନି ନା କଣ?
କଣ ମାନେ?